କଂଗ୍ରେସକୁ ଟାର୍ଗେଟ କରିଛନ୍ତି ଆଇନ ମନ୍ତ୍ରୀ ପୃଥ୍ଵୀରାଜ ହରିଚନ୍ଦନ। ସେ ଅଭିଯୋଗ କରିଛନ୍ତି, ରାଜନୈତିକ ଚକ୍ରାନ୍ତ କରି ବିଧାନସଭାକୁ ବନ୍ଦ କରିବାକୁ ଷଡ଼ଯନ୍ତ୍ର କରୁଛି କଂଗ୍ରେସ। ଗୃହ ନ ଚଲେଇବାକୁ ଦିଲ୍ଲୀରୁ ଆସିଛି ନିର୍ଦ୍ଦେଶ। ବିଧାନସଭା ଏକ ପବିତ୍ର ଗୃହ, ଯେଉଁଠି ରାଜ୍ୟର ବିକାଶ ପାଇଁ ନୀତି ପ୍ରଣୟନ ହୁଏ। ନିଜର ରାଜନୈତିକ ସ୍ୱାର୍ଥକୁ ଚରିତାର୍ଥ କରିବା ପାଇଁ ଦୀର୍ଘ ଦିନ ହେବ ସେଠି ହାଇଡ୍ରାମା କରାଯାଉଛି। 7 ମାର୍ଚ୍ଚରୁ ଏଭଳି ଅଭାବନୀୟ ପରିସ୍ଥିତି ଦେଖିବାକୁ ମିଳୁଛି, ଯାହାକି ବିଧାନସଭା ପରମ୍ପରାରେ କେବେ ଗ୍ରହଣୀୟ ନୁହେଁ। ଯେତେବେଳେ ଏହା ଅସହ୍ୟ ହେଲା, ସେତେବେଳେ କଂଗ୍ରେସ ଦଳର ଜଣେ ବରିଷ୍ଠ ବିଧାୟକଙ୍କୁ ବାଚସ୍ପତି ଅନିଚ୍ଛା ସତ୍ତ୍ୱେ ନିଲମ୍ବନ କଲେ। ଆଶା କରାଯାଉଥିଲା କଂଗ୍ରେସ ବିଧାୟକମାନେ ନିଜ ଆଚରଣ ଉଚ୍ଚାରଣରେ ପରିବର୍ତ୍ତନ ଆଣିବେ, କିନ୍ତୁ ତାହା ହେଲାନି। କଂଗ୍ରେସ ନିଜର ଅସ୍ତିତ୍ୱ ବଞ୍ଚାଇବା ପାଇଁ 27 ତାରିଖରେ ଆନ୍ଦୋଳନର ଡାକରା ଦେଇଛି। ତାର ଅର୍ଥ ନୁହେଁ ଓଡ଼ିଶାର ସ୍ୱାର୍ଥକୁ ପ୍ରତିହତ କରିବ, ବିକାଶକୁ ହତ୍ୟା କରିବ। ଏଥିପାଇଁ ଭଗବାନ କେବେ ବି କ୍ଷମା ଦେବେନି। ଆମେ ସ୍ପଷ୍ଟ ଭାବେ କହୁଛୁ, ଆଲୋଚନାକୁ ଆସନ୍ତୁ, କିନ୍ତୁ ଆଲୋଚନାକୁ ନ ଆସି ବାହାରେ ପ୍ରହସନ କରୁଛନ୍ତି। ବିରୋଧୀ ଉତ୍ତର ଚାହୁଁଛନ୍ତି, ଆମେ ଉତ୍ତର ଦେବୁ। ମୁଖ୍ୟମନ୍ତ୍ରୀ ଉତ୍ତର ଦେବାକୁ ପ୍ରସ୍ତୁତ, କିନ୍ତୁ ତା ମାନେ ନୁହେଁ ଯେ ଉତ୍ତର ବାହାରେ ମାଗିବେ, ବିଧାନସଭାରେ ଗଣ୍ଡଗୋଳ କରିବେ, ତାକୁ ଗ୍ରହଣ କରାଯିବ। ଗତକାଲି ରାତିରେ କଂଗ୍ରେସ ଦଳର କିଛି ଅସାମାଜିକ ବ୍ୟକ୍ତି ବିଧାନସଭାର ଷ୍ଟାଫମାନଙ୍କୁ ଆକ୍ରମଣ କଲେ, ଗୁଣ୍ଡାରାଜ କଲେ। ମୁଖ୍ୟମନ୍ତ୍ରୀ ଏବଂ ବିଭିନ୍ନ ମନ୍ତ୍ରୀମାନଙ୍କ କବାଟକୁ ଗୋଇଠା ମାରିବାକୁ ଚେଷ୍ଟା କରିଥିଲେ। 4 ଜଣ ସୁରକ୍ଷାକର୍ମୀ ଆହତ ହୋଇଛନ୍ତି। ବିଧାନସଭା ଲବି ଭିତରକୁ ଯିବା ପାଇଁ ଥିବା କବାଟ ଭାଙ୍ଗିଛି। ତାପରେ ଯାଇ ବିଧାନସଭାର ଷ୍ଟାଫ୍ ତାଙ୍କୁ ବାହାରକୁ ବାହାର କରିଥିଲେ। କଂଗ୍ରେସ ଯାହା କରିଛି ତାହାର ପ୍ରମାଣ ଅଛି, କିନ୍ତୁ ସେମାନେ ଯାହା ଅଭିଯୋଗ କରିଛନ୍ତି ତାହାର ଫଟୋ ଦିଅନ୍ତୁ, ଆମେ କହିବୁ, ଆମେ ଆମର ଭୁଲ ମଧ୍ୟ ମାନିନେବୁ। ଯଦି କଂଗ୍ରେସ ବିଧାୟକମାନେ କ୍ଷମା ପ୍ରାର୍ଥନା କରିବେ, ନିଲମ୍ବନ ପ୍ରତ୍ୟାହାର ପାଇଁ ବାଚସ୍ପତି ନିଷ୍ପତ୍ତି ନେଇପାରନ୍ତି। ବିଧାନସଭାକୁ ବଳପୂର୍ବକ ବନ୍ଦ କରାଯିବାକୁ ବରଦାସ୍ତ କରାଯିବନି। ତେବେ ଗୃହକୁ ଭଲ ଭାବେ ସମସ୍ତେ ଚଲାଇବାକୁ ଦିଅନ୍ତୁ ବୋଲି ଅନୁରୋଧ କଲେ ଆଇନ ମନ୍ତ୍ରୀ।
ବିଧାନସଭାରେ ବି ଗୁଣ୍ଡାରାଜ କରାଇବା, ବିଧାନସଭାରେ ବି ଅତ୍ୟନ୍ତ ଅସାମଞ୍ଜସ୍ୟ ବ୍ୟବହାର କରିବା, ବିଧାନସଭାରେ ବି କଦର୍ଯ୍ୟ ଭାଷା ବ୍ୟବହାର କରିବା ଏବଂ ବିଧାନସଭା ଚାଲିଥିବା ବେଳେ ଘଣ୍ଟ ଘଣ୍ଟା ମାର୍ଦଳ ଆଣିକି ସେଠି ବଜେଇବା, ଇଏ ବାସ୍ତବରେ ଏକ ଅତ୍ୟନ୍ତ ଅଗଣତାନ୍ତ୍ରିକ କେବଳ ନୁହେଁ, ଇଏ ଅତ୍ୟନ୍ତ ଏକ ବଡ଼ ଅପରାଧ କହିଲେ ବି ଅତ୍ୟୁକ୍ତି ହେବ ନାହିଁ। ଏ କଥା ଓଡ଼ିଶାବାସୀ ବି ଦେଖୁଛନ୍ତି। ତମର ଯେଉଁ ଆଚରଣ ଉଚ୍ଚାରଣ ପାଇଁ କଂଗ୍ରେସ ଦଳକୁ ପ୍ରତ୍ୟାଖ୍ୟାନ କରିଥିଲେ ଲୋକ, ଆସେମ୍ବଲି ଫ୍ଲୋରରେ ଆଲୋଚନା ନ କରି ଗଣମାଧ୍ୟମ ଆଗରେ ଏଠି ସେଠି ବିଭିନ୍ନ ଜାଗାରେ କହିବାର କିଛି ଆବଶ୍ୟକତା ନାହିଁ ଯେ ଆମେ ଆଲୋଚନା କରିବାକୁ ଚାହୁଁଛୁ।